ଭିଜୁଆଲ ଆଗରେ ଦେଖିଦେବି, ବ୍ୟାନରଟା ରଖିଥା।
ଅଣ୍ଡାଟା ହଉ, ଚକୁଟି ସାରିଲା ପରେ ପୁରୀ ଟିକେ ଗୁଳିଆ କରି ଥୋଇଦେବ।
ଅଣ୍ଡା ହଉଛି, ଅଣ୍ଡା ହଉଛି।
ଇଏ ଛୋଟ ଅଣ୍ଡା ହଉ।
ଗୋଳେଇ ଦେଇ ଛଣା ହବ।
ପୁରା ଅଣ୍ଡା ଆକାର
କେତେ
ମାଛ ଚାଲିଛି ରୋଷେଇ।
ଆଜ୍ଞା, ସେ ପରିଚୟ ଦେବେ। ଆଜି କ'ଣ ରହିଥିଲା ନିରାମିଷ ଜିନିଷ ଉପରେ କ'ଣ ରହିଥିଲା କାର୍ଯ୍ୟ?
ଜୟ ଜଗନ୍ନାଥ। ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି। ଆଜି କାର୍ଯ୍ୟକ୍ରମ ଥିଲା ନିରାଡ଼ମ୍ବର ଭାବେ ଆମର ଯେଉଁ ଆମେ ଖାଉଛେ ଆମିଷ, ଆମିଷକୁ ଛାଡ଼ି କେମିତି ଆମେ ସାଧାରେ ଛାଡ଼ଖାଇ ମନେଇ ପାରିବା, ସେଇ ଦୃଷ୍ଟିରୁ ଆମର ଆଜିର କାର୍ଯ୍ୟକ୍ରମ ଥିଲା। ଆଉ ଏଇ କାର୍ଯ୍ୟକ୍ରମରେ ଆମେ ସ୍ୱତନ୍ତ୍ର ଭାବରେ ବନାଇଥିଲୁ, ଯେଉଁଥିରେ କି ଆପଣ ଲାଗୁଥିବ ଚିକେନ ଖାଉଛନ୍ତି, କିନ୍ତୁ ଏହା ସାଧାରେ ତିଆରି। ମାଛ, ମଟନ, ଅଣ୍ଡା ସବୁ ସେୟା ହେଇଥିଲା, ଯାହାକି ଗୋଟେ ନୂଆ ଚିନ୍ତାଧାରା କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର। ଲୋକମାନେ ବହୁତ ଗ୍ରହଣ କଲେ ଏବଂ ନିଜେ ବି କହିଛନ୍ତି ଯେ ଆ ପରେ ଆମେ ଏଇଭଳି ଜିନିଷ ବନେଇବୁ ଏବଂ ମନରେ ଜୀବଦୟା ସୃଷ୍ଟି କରିବୁ ଏବଂ ସୁସ୍ଥ ପରମ୍ପରାରେ ସାଧା ଖାଇବୁ, ନିଜ ଶରୀରକୁ ସୁସ୍ଥ ରଖିବୁ। ପଶୁ ପକ୍ଷୀ ବି ଦେଖନ୍ତୁ ଆଜ୍ଞା, ପଶୁ ପକ୍ଷୀ ଆଜିର ଗୋଟେ ଦିନ ଯେଉଁ ଛାଡ଼ଖାଇ କେତେ ପଶୁ ପକ୍ଷୀଙ୍କର ଜୀବନ ଯିବ। ଏଟା ମଣିଷ ଗୋଟେ ଶାକାହାରୀ ପ୍ରାଣୀ, ସେ ମାଂସାହାରୀ କେତେ ଯେ ନୃଶଂସ ହେଇଯାଉଛି, ସେହାକୁ ସଚେତନତା କରିବା ପାଇଁ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଗୋଟେ ନୂତନ ପ୍ରୟାସ।
ଆଜ୍ଞା, ଆଜି ଖାଇଲେ କ'ଣ କେମିତି ଲାଗୁଛି, କ'ଣ କ'ଣ ଖାଇଲେ?
ପ୍ରଥମ ଆଗେ ମୁଁ ମୋ ପରିଚୟ ଦେଉଛି। ମୋ ନାଁ ହରେକୃଷ୍ଣ ସାହୁ, ମୁଁ ଅନ୍ନପୂର୍ଣ୍ଣା ମେଡ଼ିସିନ ଷ୍ଟୋର ଓନର୍। ଆଉ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଯେଉଁଭଳି ଭାବରେ ତା ଚିନ୍ତାଧାରା ଯେଉଁ ଆଗକୁ ବଢ଼ି ଚାଲୁଛି, ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଲୋକମାନଙ୍କୁ ତ କରିଚାଲିଛି, ସମସ୍ତେ ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଏଇ ଯେଉଁଟା ଛାଡ଼ଖାଇ କରାହେଇଛି, ନିରାମିଷ ଛାଡ଼ଖାଇ, ଏଇଟା ଆମେ କେବେ ଭାବିନଥିଲୁ ବି ସ୍ୱପ୍ନରେ ଯେ ଜିନିଷଟା ଏତେ ଟେଷ୍ଟ ହେବ ଆଉ ପୁରା ମାନେ ନ୍ୟାଚୁରାଲ ଭଳିଆ।
କ'ଣ ଖାଉଛନ୍ତି?
ଏଇଟା ଖାଲି ଚିଲି ଚିକେନ୍।
ଚିଲି ଚିକେନ୍ କେମିତି ଲାଗୁଛି?
ଚିଲି ଚିକେନ୍ ଆକୁରେଟ୍ ପୁରା, ମାନେ ଆକ୍ଚୁଆଲି ପୁରା ଚିକେନ୍ ଭଳିଆ ଲାଗୁଛି। ଆଉ ତା ସ୍ମେଲ୍, ତା ଟେଷ୍ଟ ପୁରା ସମାନ। ଆଉ ତାପରେ ଖୁସି ଲାଗୁଛି ସାଧାରେ ବି ଏଭଳି ଜିନିଷ ତିଆରି ହେଇପାରୁଛି। ସେଇଟା ହେଉଛି ଆମ ପାଇଁ ମାନେ ଖୁସିର କଥା ଆଉ ଗର୍ବର କଥା। ଏଇ ଜିନିଷ ଆମେ ଜାଣିନଥିଲୁ, ଆମେ ଜାଣିବାକୁ ପାଇଲୁ। ଆଉ ଆ ପରେ ବି ଆମେ ବି ଲୋକମାନଙ୍କୁ ବି କହିବୁ ବା ଘରେ କହିବୁ, ଏଇ ଟାଇପ୍ର ବନାଅ ବନାଅ, ଖାଇଲେ ଆଉ ଅତି ବଢ଼ିଆ ବଢ଼ିଆ, ଯାହା କୁହନ୍ତି ବଢ଼ିଆ ଜିନିଷ, ବଢ଼ିଆ। ଇଏ ଗୋଟେ ମାନେ ଭଲ ଅନୁଷ୍ଠାନ କରାଗଲା ଲୋକଙ୍କୁ ଜାଗ୍ରତ କରିବା ପାଇଁ ବହୁତ।
ମୁଁ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବେ, ଆଜି ନିରାମିଷ ଉପରେ ବନେଇଛୁ, କ'ଣ କହିବେ?
ଆଜ୍ଞା, ଆଜି ଯେହେତୁ ଛାଡ଼ଖାଇ, ଲୋକମାନେ ଆମିଷ ଖାଇବାକୁ ଭଲ ପାଆନ୍ତି। ମାସେ ହେଲା ଖାଇନଥିବେ, ଯେମିତି ଆଜି ଏମିତି ଖାଇବୁ। ଏହାଦ୍ୱାରା କ'ଣ ହୁଏ ନା, ଜୀବଜନ୍ତୁକୁ ମାରି ସବୁ ଖାଆନ୍ତି। ଭାଗବତରେ ପଦ ଅଛି, ଜୀବ ମାରିନ ଜୀବ ଖାଇ ସେ ଜୀବ ବୈକୁଣ୍ଠକୁ ଯାଏ। ଆପଣ ମଣିଷ ଜନ୍ମ ପାଇଛନ୍ତି, କୋଟି ଜନ୍ମ ପୁଣ୍ୟ ଫଳରେ ଆପଣ ମଣିଷ ଜନ୍ମ ପାଇଛନ୍ତି। ଆପଣ ମଣିଷ ଜନ୍ମ ପାଇ ଯେଉଁ ଜୀବଟିକି ମାରି ଖାଇଲେ, ସେ ଜୀବ କାହିଁକି, ସେ କାହିଁକି ମଣିଷ ଜନ୍ମ ପାଇଲାନି? ତାର କର୍ମଫଳ ଆହୁରି ତାକୁ ଭୋଗିବାକୁ ପଡ଼ିବ ବୋଲି ସେ ଜୀବ ଜନ୍ମ ପାଇଲା। ତେଣୁ ଆପଣ ତାକୁ ଯେଉଁ ମାରି ଖାଇଲେ, ତାହାର ଯେଉଁ କର୍ମଫଳ ବାକି ଥିଲା ଭୋଗିବାକୁ, ଆଉ ଆପଣ ଜୀବ ହତ୍ୟା କରିବା ଦ୍ୱାରା ଆପଣ ଯେଉଁ ଇଏଟା କଲେ, କର୍ମଟା କଲେ, ସେ ଜିନିଷ ଆପଣ ଏଇଠି ଭୋଗିବାକୁ ପଡ଼ିବ।
ତେଣୁ ଆମେ ସାଧାରଣ ଏଇ ଦେଇଥିଲୁ, ମାନେ କଦଳୀରେ ଆମେ ପ୍ରସ୍ତୁତ କରିଥିଲୁ ମାଛ, ଆଉ ଛେନାରେ ତିଆରି କରିଥିଲୁ ଅଣ୍ଡା, ଆଉ ସୋୟାବିନରେ କରିଥିଲୁ ମଟନ୍ ଆଉ ଚିକେନ୍। ଆଉ ଏହା ବହୁତ ଆଦୃତ ହେଲା, ଲୋକମାନେ ଖୁସି ହେଇ ଖାଇଲେ। ଯେ ଲୋକ ଆମକୁ ତଥାପି କଥା ଦେଇ ଯାଇଛନ୍ତି, ଭାଇ ଆମେ ଆଉ ଜୀବ ହତ୍ୟା କରି ଖାଇବୁନି ବୋଲି।
Press the subscribe button to stay updated.